ମୋର ଜୀବନ ପ୍ରତି ବିପଦ ଅଛି। ମୁଁ ଆମର ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ପ୍ଲିଜ୍, ମୋ ଜୀବନ ବଞ୍ଚିବାର ଅଛି ଏଇ କଳାକାରଙ୍କ ପାଇଁ। ହଁ, ବଡ଼ ବଡ଼ିଆ ମାନେ ଫୁଟାଣି ମାରିଦେଲେ, ଦାଦାଗିରି ଦେଖେଇଦେଲେ, ଟିକେ ଧମକେଇଲା ବେଳକୁ ଆପଣ ସେମାନଙ୍କର ପେମେଣ୍ଟ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ନିରୀହ, ଯେଉଁମାନେ ନମ୍ରତାର, ଯେଉଁମାନେ କଳାକାର ନୁହନ୍ତି, କର୍ମଚାରୀ, ସେମାନଙ୍କର ପେମେଣ୍ଟ ଆପଣ ବାକି ରଖିବେ? ଆଉ କହିଥିଲା ମାନେ କଣ ନା ବାପି ପଣ୍ଡାକୁ ଆମେ ମାରିଦେବା, ମାରିଦେବ, ମାରିଦିଅ, ମାରିଦିଅ, କିନ୍ତୁ ପଇସା ଆଗେ ଦେଇଦିଅ। ପଇସା ନଦେଲା ପର୍ଯ୍ୟନ୍ତ ମୁଁ ମରିବାର ନାହିଁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କେବଳ ଗୋଟେ ସ୍ୱର ଥିବ। ଯେଉଁମାନଙ୍କର ବାକି ଅଛି, ଏଇ ଗଣମାଧ୍ୟମ ଜରିଆରେ ମାଲିକଙ୍କ ପାଖରେ ପହଞ୍ଚାନ୍ତୁ। ତମେ କଳାକାରକୁ ମାଡ଼ ମାରିବ କରିକି ଜୋର ଜୋର ଜବରଦସ୍ତ ଏଗ୍ରିମେଣ୍ଟ କରେଇବ, ପ୍ରତିବାଦର ସ୍ୱର ତମକୁ ଯଦି ମାଗିବା, ନ୍ୟାୟ ମାଗିବା, ତମେ ସେଠି କ'ଣ କହିବ ନା ମାରିଦେବା, ଶୀତଳ ଯୁଦ୍ଧ ଆରମ୍ଭ କରିଦେବା। ଆରେ ଭାଇ, ଶୀତଳ ଯୁଦ୍ଧ ଆରମ୍ଭ କରିବା ପାଇଁ ବ୍ଲୁ ପ୍ରିଣ୍ଟ ରେଡି କରିବା ପୂର୍ବରୁ ତମ ମାଲିକମାନେ ତ ବ୍ଲୁ ପ୍ରିଣ୍ଟ ଚାଲିଛି ଚାଲିଛି, କେମିତି ଆମେ ସଂଗଠନଟାକୁ ଭାଙ୍ଗିବା, କେମିତି କ'ଣ ଏମାନଙ୍କୁ କ'ଣ ସେ ଗୋଟେ ଶବ୍ଦ ଲଗେଇଛନ୍ତି ଏବେ, ବେଆଇନ କରିବା, କ'ଣ ବୟକଟ କରିବା ନା କ'ଣ ଏମିତି। ଆରେ ସେ କଥା କରେ ଆଗେ ମଞ୍ଚ ବଞ୍ଚିବ କେମିତି ସେ ବ୍ୟବସ୍ଥା କରାଯାଉ, ଆଉ ଅତ୍ୟାଚାର ବନ୍ଦ କରାଯାଉ, ମୌଳିକ ଅଧିକାର କ୍ଷୁଣ୍ଣ ନ କରାଯାଉ, କଳାକାରକୁ ଶାନ୍ତିର ସୁରକ୍ଷାର ସହିତ ବଞ୍ଚିବା ପାଇଁ ଦିଆଯାଉ। ଆମେ କଳାକାର ପଇସା ନେବା, କାମ କରିବା, ଏଇଆ ତ, କିନ୍ତୁ କର୍ମଚାରୀ ନୁହେଁ କି କୃତଦାସ ନୁହେଁ। ଯୋଉ କର୍ମଚାରୀ ମାନେ, ହଁ, ବଡ଼ ବଡ଼ିଆ ମାନେ ଫୁଟାଣି ମାରିଦେଲେ, ଦାଦାଗିରି ଦେଖେଇଦେଲେ, ଟିକେ ଧମକେଇଲା ବେଳକୁ ଆପଣ ସେମାନଙ୍କର ପେମେଣ୍ଟ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ନିରୀହ, ଯେଉଁମାନେ ନମ୍ରତାର, ଯେଉଁମାନେ କଳାକାର ନୁହନ୍ତି, କର୍ମଚାରୀ, ସେମାନଙ୍କର ପେମେଣ୍ଟ ଆପଣ ବାକି ରଖିବେ? ଆଉ କହିଥିଲା ମାନେ କଣ ନା ବାପି ପଣ୍ଡାକୁ ଆମେ ମାରିଦେବା, ମାରିଦେବ, ମାରିଦିଅ, ମାରିଦିଅ, କିନ୍ତୁ ପଇସା ଆଗେ ଦେଇଦିଅ। ପଇସା ନଦେଲା ପର୍ଯ୍ୟନ୍ତ ମୁଁ ମରିବାର ନାହିଁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କେବଳ ଗୋଟେ ସ୍ୱର ଥିବ। ଯେଉଁମାନଙ୍କର ବାକି ଅଛି, ଏଇ ଗଣମାଧ୍ୟମ ଜରିଆରେ ମାଲିକଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ। ଆଉ ମୋର ଜୀବନ ପ୍ରତି ବିପଦ ଅଛି। ମୁଁ ଆମର ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ପ୍ଲିଜ୍, ମୋ ଜୀବନ ବଞ୍ଚିବାର ଅଛି ଏଇ କଳାକାରଙ୍କ ପାଇଁ। ଆଜି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ଆଶୀର୍ବାଦରୁ ଆଜି କିଛି କଳାକାର ତାଙ୍କର ବକେୟା ବେତନ ଫେରି ପାଇଛନ୍ତି। ଆଜି ସକାଳେ ସେମାନଙ୍କୁ ପେମେଣ୍ଟ ଦିଆଯାଇଛି। ତେଣୁ ମୁଁ ଏଇ ଗଣମାଧ୍ୟମ ଜରିଆରେ ମୁଁ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ, ଆପଣଙ୍କ ସମର୍ଥନ ପାଇଁ, ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ପାଇଛନ୍ତି। ତେଣୁ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରି ବେଶୀ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯିଏକି ଏ କଥାଟାକୁ ନେଇ ମାଲିକଙ୍କ ପାଖରେ ପହଞ୍ଚେଇଛନ୍ତି। ଧନ୍ୟବାଦ ଭେରି ମଚ୍।